ମୁଁ ଆଜି ଆପଣମାନଙ୍କୁ ଜିରା, ଧନିଆ, ଲଙ୍କା ଗୁଣ୍ଡ କିଭଳି ଭାବରେ କରେ ମୁଁ ଆଜି ବତେଇବି। ସେଥିପାଇଁ ମୁଁ ନେଇଛି 125 ଗ୍ରାମ ଜିରା, 125 ଗ୍ରାମ ଧନିଆ, 50 ଗ୍ରାମ ଶୁଖା ଲଙ୍କା। ଏଇଟା ଏଭଳି ଭାବରେ ମୁଁ ଏଟାକୁ ଫ୍ରାଏ କରିବି, ସବୁଥିରେ ଯେମିତି ଆପଣମାନଙ୍କର କାମ ଆସିବ। ଆମେ ପ୍ରଥମେ ଲଙ୍କାର ମଞ୍ଜିକୁ କାଢ଼ିଦେବା। ଲଙ୍କା ମଞ୍ଜି ଦେଲେ କଲର୍ ଭଲ ଟିକେ ଦିଶେନି। ଦେଖନ୍ତୁ, ମୁଁ ଶୁଖା ଲଙ୍କାର ମଞ୍ଜି ଯାକ ସବୁ ବାହାର କରିଦେଇଛି। ଏଟାକୁ ଆପଣ ଡାଲି ଫ୍ରାଏ କଲାବେଳେ ପକାଇ ପାରିବେ, ଶାଗ ଖରଡ଼ିଲା ବେଳେ ପକାଇ ପାରିବେ, ବହୁତ ଟେଷ୍ଟଫୁଲ୍ ଲାଗେ। ଏବେ ଆମେ ବନେଇବା ଏଇଟା। ଗ୍ୟାସ୍କୁ ଫୁଲ୍ ଆଞ୍ଚରେ ରଖିବା। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି। ପ୍ରଥମେ ଧନିଆକୁ ଦେବା। ଧନିଆକୁ ଏଇଟା ମୁଁ ଧୋଇକରି ଶୁଖେଇ କରି ରଖିଥିଲି ସଫା କରି। ଧନିଆକୁ 2 ମିନିଟ୍ ଭାଜିବା। ଏବେ 2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଜିରାକୁ ଦେଇଦେବା ଏଥିରେ। ମୁଁ ପ୍ୟାକେଟ୍ ଜିରା ନେଇଛି, ସେଥିପାଇଁ ମୁଁ ଜିରାକୁ ଧୋଇନି। ହ୍ୱାଇଟ୍ ହର୍ସ ଜିରା, ଏଟା ଧୋଇବାକୁ ପଡ଼େନି, ପୁରା ସଫା ଥାଏ। ଜିରା ଦେଲା ପରେ ଆମେ ଭଲ ଭାବରେ ଆଉ 1 ମିନିଟ୍ ଭାଜିଦେବା। ଏବେ 1 ମିନିଟ୍ ହେଇଗଲାଣି। ଶୁଖା ଲଙ୍କାକୁ ଏଥିରେ ଦେଇଦେବା। ଏଟାକୁ ଅଳ୍ପ ସମୟ ଭାଜିଦେବା, 20ରୁ 25 ସେକେଣ୍ଡ ଭାଜିଦେବା। ଶୁଖା ଲଙ୍କା ଆମର ଟିକେ କ୍ରିସ୍ପି ହେବ ବୋଲି ଟିକେ ଫ୍ରାଏ କରିଦେବା। ଆପଣମାନେ ଯଦି ଲଙ୍କାର ମଞ୍ଜି କାଢ଼ିବାକୁ ଚାହିଁବେନି, ନ କାଢ଼ିଲେ ମଧ୍ୟ ଚଳିବ। ଏବେ ସବୁ ଭଲ ଭାବରେ ଭାଜି ହେଇଗଲାଣି, ଗ୍ୟାସକୁ ବନ୍ଦ କରିଦେବା। ଏଇଟା ଥଣ୍ଡା ହେଲା ପରେ ଏହାକୁ ଆମେ ଗୁଣ୍ଡ କରିବା। ଆମର ଜିରା, ଧନିଆ, ଶୁଖା ଲଙ୍କା ପୁରା ଥଣ୍ଡା ହେଇଗଲାଣି। ଏବେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ଏଟାକୁ ଗୁଣ୍ଡ କରିଦେଲି। 4-5 ମାସ ପର୍ଯ୍ୟନ୍ତ ରଖିଲେ ମଧ୍ୟ ଏଇଟା କିଛି ହେବନି। ଥଣ୍ଡା ହେଲା ପରେ ଏୟାରଟାଇଟ୍ ଡବାରେ ଭରିଦେବା ଏଟାକୁ। ଦେଖନ୍ତୁ, ଆମର ଜିରା, ଧନିଆ, ଶୁଖା ଲଙ୍କା ଗୁଣ୍ଡ ରେଡ଼ି ହେଇଯାଇଛି। ଏଭଳି ଚିକଣ କରି କରିବେ। ଏହାକୁ ଆପଣମାନେ ଯେକୌଣସି ତରକାରୀରେ, ଦହି ବୁନ୍ଦିରେ, ଚିପ୍ସରେ ୟୁଜ୍ କରିପାରିବେ। ପୂଜା ପାର୍ବଣରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆପଣମାନଙ୍କ ପାଖରେ ମସଲା ପିସିବା ପାଇଁ ଯଦି ଟାଇମ୍ ନଥିବ, ଏହି ଗୁଣ୍ଡକୁ ୟୁଜ୍ କରିପାରିବେ।